ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବୁଡ଼ାଗୁଡ଼ା ପଞ୍ଚାୟତର ଢେପାଗୁଡ଼ା ଗ୍ରାମ ନିକଟସ୍ଥ ବଡ଼ନାଳଠାରେ ନିର୍ମାଣାଧୀନ ବ୍ରିଜ୍ କାର୍ଯ୍ୟ ସରୁନଥିବାରୁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କିଣାବିକା କାମ ହେଉ କି ପିଲାଙ୍କୁ ସ୍କୁଲ ଯିବା ହେଉ, ଜରୁରୀ ସମୟରେ ଏହି ବାଟ ଦେଇ ଶିକାର ପାଇଁ ଯିବାକୁ ପାଖ ପଡ଼ୁଥିବାରୁ ଦୀର୍ଘଦିନ ଧରି ଏଠାରେ ଏକ ବ୍ରିଜ୍ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରି ଆସୁଥିଲେ। ଶେଷରେ ବ୍ରିଜ୍ ନିର୍ମାଣ ହେଲା, କିନ୍ତୁ 2-3 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଏହି ବ୍ରିଜ୍ କାମ ଏଯାଏଁ ସରିନାହିଁ। ଲୋକେ ନିଜ ହାତରୁ ଟଙ୍କା ଉଠାଇ ମାଟି ସାହାଯ୍ୟରେ ଅସ୍ଥାୟୀ ବାଟ କରି ଯିବା ଆସିବା କରୁଛନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ଏହା ଭାଙ୍ଗି ଯାଉଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି। ଏହା ସହ ବ୍ରିଜ୍ ନିକଟରେ ଥିବା ସୂଚନା ଫଳକରେ ପ୍ରଥମେ 9 ଲକ୍ଷ ଏବଂ କିଛି ଦିନ ପରେ ଏହାକୁ ଲିଭାଇ ପୁଣି 5 ଲକ୍ଷ ଟଙ୍କା ଲେଖିଥିବା ଦେଖି ଗାଁ ଲୋକ ବି ଚକିତ ହୋଇପଡ଼ିଛନ୍ତି। ଗତ ଦିନରେ ଏ ବ୍ରିଜ୍ କରାଇ ଦେବାକୁ କହି କିଛି ରାଜନୈତିକ ଦଳ କେବଳ ଭୋଟ ହାତେଇ କରିଛନ୍ତି, କିନ୍ତୁ କାମ ସରିନାହିଁ କି ଗ୍ରାମବାସୀ ବାଧ୍ୟ ହୋଇ ସ୍ୱେଚ୍ଛାସେବୀ ସଂଗଠନ ସେବା ସେନା କର୍ମକର୍ତ୍ତାଙ୍କ ସହ ମିଶି ନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଜିଲ୍ଲାପାଳଙ୍କୁ ଏହି ବ୍ରିଜ୍ କାମ ତଦାରଖ କରି ସମ୍ପୂର୍ଣ୍ଣ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଢେପାଗୁଡ଼ା ଗ୍ରାମର ସୂର୍ଯ୍ୟନାରାୟଣ କାଣ୍ଟୁ, ରାଙ୍ଗାମ ଦୋରା ମୋହନ, ରାଙ୍ଗାମ ଦୋରା ଆଦି ନାରାୟଣ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ସେ ଆସିଥିଲେ, ତାଙ୍କର କଣ ଗୋଟେ ପ୍ରୋଜେକ୍ଟ ଇନକମ୍ପ୍ଲିଟ ଅଛି ଆଉ ସେଟା ଆଇଟିଡି ଡିପାର୍ଟମେଣ୍ଟ ରୁ ହେଇଛି ଏକ୍ଜିକ୍ୟୁସନ, ଆଉ ସେଇଥିପାଇଁ ସେ ଆମକୁ ଦେଇଛନ୍ତି। ଯେହେତୁ ଏଇଟା ଆଇଟିଡି ଡିପାର୍ଟମେଣ୍ଟ ଏକ୍ଜିକ୍ୟୁସନ କରୁଛି, ଆମେ ସେଇ ହିସାବରେ ତାଙ୍କ ପ୍ରପର ଫୋରମକୁ ଆମେ ଜଣେଇଦେବୁ କେମିତି କଣ ହେଇଛି, ଇନକମ୍ପ୍ଲିଟ ଅଛି, ସେ ତାଙ୍କୁ ଟେକଅପ୍ କରିବେ। ତ ସେଇଟା ତ ସେମାନେ ଲିଖିତ ଆକାରରେ କିଛି ଦେଇନାହାନ୍ତି। ତାଙ୍କୁ ଆମେ କହିଛୁ କଣ ବି ତାଙ୍କର ଅସୁବିଧା ଅଛି, ସେ ଲିଖିତ ଆକାରରେ ଦେଲେ ଆମେ ତାକୁ ଏନଆରଜିଏସ୍ ରେ ଫାଷ୍ଟ ଟେକଅପ୍ କରିକି ପରେ ଯୋଉ ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଆମେ ଟେକଅପ୍ କରିବୁ।
ରାୟଗଡ଼ାରୁ ମାଲେଶ କୌଶିଲାଙ୍କ ରିପୋର୍ଟ, ନିରପେକ୍ଷ।